ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ସ୍କଲାରସିପ୍କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ଡିଟେଲ୍ସରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଏଠାରେ ମୁଁ ଯାହାକି ଓପେନ୍ କରିନେଇଛି। ତ ଏଠାରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ତ ଏଇଭଳି ଲେଖିକି ଷ୍ଟେଟ୍ ସ୍କଲାରସିପ୍ ଏଠାରେ ଯାହାକି ସର୍ଚ୍ଚ ହିଁ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ସର୍ଚ୍ଚ ହିଁ କରିନେଉଛି। ତ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ତା'ର ଅଫିସିଆଲ୍ ୱେବସାଇଟ୍ଟି ଯାହାକି ଆପଣଙ୍କ ସାମ୍ନାରେ ହିଁ ଆସିଯିବ। ତାରି ଉପରେ ହିଁ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଏଠାରେ କରୋନାର ପପଅପ୍ ଆସିବ, ୟାକୁ ହିଁ ଏଠାରେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଏଠାରେ ଦେଖନ୍ତୁ, ପ୍ରଥମେ ଦିଆଯାଇଛି କି "Extension of deadline for junior merit scholarship 2021-22 up to 28 February 2022 and validation by principal up to 2nd March 2022." ତ ଫ୍ରେଣ୍ଡସ୍, ଯେଉଁମାନେ ବି ଜୁନିୟର ସ୍କଲାରସିପ୍ ଯେଉଁ ଯାହାକି ଆପ୍ଲାଏ କରିନାହାନ୍ତି, ତ ସେମାନେ 2nd March 2022 ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଦିଆଯାଇଛି ଗୋଟେ ନୋଟିସ୍, ତ ତାରି ଉପରେ ହିଁ କ୍ଲିକ୍ କରିନେବା। ତ ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ, ତଳକୁ ଯଦି ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଦିଆଯାଇଛି କି "The last date of approval sanction at institution DWO level only for SC, ST and SC student has been extended till date 28/2/2022 and 5/3/2022 respectively." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯାହାକି ପଇସା ଆସିନାହିଁ ଆକାଉଣ୍ଟକୁ, ତ ସେମାନଙ୍କର ଯାହାକି ନାଁଟି ସାଙ୍କସନ୍ ଲିଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ତାହା 28/2/2022, ଯାହାକି ଗତକାଲି ତ ଯାଇସାରିଛି। ତ ଆପଣମାନେ ଜାଣିଥିବେ କି 28/2/2022 ସୁଦ୍ଧା ହିଁ ଯାହାକି ସେମାନଙ୍କର ନାଁ ମଧ୍ୟ ସାଙ୍କସନ୍ ଲିଷ୍ଟରେ ଆସିଯିବ। ଯଦି ବି ନହେଲା ଫ୍ରେଣ୍ଡସ୍, ତ 5/3/2022 ଭିତରେ ସମସ୍ତଙ୍କ ନାଁ ଆସିବ, ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ପଇସାଟି ଆସିଯିବ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯଦି ଥରେ ବ୍ୟାକ୍ ନେବେ, ତ ଦେଖନ୍ତୁ, ବ୍ୟାକ୍ ନେଇ ସାରିଲା ପରେ ମୁଁ ଏଠାରେ ଆପଣଙ୍କୁ ଯାହାକି ତଳକୁ ସ୍କ୍ରୋଲ୍ କରିକି ପୁଣି ଥରେ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଦିଆଯାଇଛି କି ଏକ୍ସଟେନସନ୍ ଅଫ୍, ଆପଣଙ୍କୁ ଦେଖାଇ ଦେଉଛି, "Extension of deadlines for e Medhabrutti and Byasakabi Fakirmohan Bhashabrutti scholarship 2021-22 up to 5th March 2022." ତ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଯାହାକି ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଆପ୍ଲାଏ କରିନାହାନ୍ତି, ତ 5 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଯାହାକି ଡେଟ୍ ରହିଛି, ତ ଶୀଘ୍ର ଯାଇକି ଆବେଦନ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।